ଥିଲା ଯେଉଁ ଡଙ୍କାରୀ କଥା କହୁଛନ୍ତି, ବହୁ ଚର୍ଚ୍ଚିତ ଡଙ୍କାରୀ ଧର୍ମଶାଳା ତହସିଲର ଯେଉଁ ଦୁଇଟି ଲିଜ୍ ହୋଲ୍ଡର କଥା ବା ଯେଉଁ ଖାଦାନ କଥା କହୁଛନ୍ତି, କ'ଣ ଡିମାଣ୍ଡ ରଖିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ ଏବଂ ଆଗାମୀ ପଦକ୍ଷେପ କ'ଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ତା ଦେହରେ ଆମେ 29/12/2022 ଆମେ ଗୋଟେ ମେମୋରାଣ୍ଡମ୍ ଉପସ୍ଥାପନା କରିଥିଲୁ କଲେକ୍ଟର ସାର୍ଙ୍କ ପାଖରେ କି ଡଙ୍କାରୀ, ଆମର ଡଙ୍କାରୀ ପାହାଡ଼ର ଯେଉଁଟା ଆମର ଖାଦାନ ନମ୍ବର 5/10 ଆଉ 7/12, ଯେଉଁଟା ଆମର ହେଉଛି ଗୋଟିଏ 4 ଏକର, ଗୋଟେ ହେଉଛି 12.5 ଏକର, ଯେଉଁଟା ନାରାୟଣ ରାଉତଙ୍କ ନାଁରେ ଯେଉଁଟା ଲିଜ୍ ଅଛି, ସେଥିରେ ପିଲର ପୋଷ୍ଟିଂ କରାଯାଇ ନାହିଁ। ପିଲର ପୋଷ୍ଟିଂ ହଉ ପ୍ରପର ୱେରେ, ଯେଉଁ ଯେଉଁ ପ୍ୟାଚ୍ ତାଙ୍କୁ ମିଳିଛି 4 ଏକର ଭିତରେ, ଗୋଟେ ପ୍ୟାଚ୍ ହଉ, ଦୁଇଟା ପ୍ୟାଚ୍ ହଉ, ତିନିଟା ପ୍ୟାଚ୍ ହଉ, ଯେଉଁ ଯେଉଁ ପ୍ୟାଚ୍ ତାଙ୍କୁ ମିଳିଛି ସେ ପ୍ୟାଚ୍ରେ ପ୍ରପର ୱେରେ ଡିମାର୍କେସନ୍ ହଉ, ଏରିଆକୁ ଚିହ୍ନା ଯାଉ, ପିଲର ପୋଷ୍ଟିଂ ହଉ, ଏସବୁ ଜିନିଷ ଆମେ ଦାବିରେ ରଖିଥିଲୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ୟା ଏଇଟା ହେଇଗଲାଣି ଆମର ଗୋଟେ ବର୍ଷ ପଛ କଥା, ଯେତେବେଳେ ବିଛାଖଣ୍ଡି ବିଏସ୍କ୍ୟୁରେ ଚୋରି ହେଉଥିଲା, ସେତିକିବେଳେ ଗୋଟିଏ ପ୍ରପର ସ୍ପେଶାଲ ଟିମ୍ ଗୋଟେ ଗଢ଼ାଯାଇଥିଲା କି ପ୍ରତ୍ୟେକ 3 ମାସରେ ଥରେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଲିଜ୍ ଏରିଆ ଭିତରେ ହେବ। କିନ୍ତୁ ସେଟା ମାତ୍ର 2 ମାସ 3 ମାସ କିଛି କାର୍ଯ୍ୟକାରିଣୀ ହେଲା ବିଛାଖଣ୍ଡି ଲାଗି, କିନ୍ତୁ ତାପରେ ଏ ଜିନିଷଟା ହେଲା ନାହିଁ। ତ ଆମେ ଆମ ଦାବିପତ୍ର ଭିତରେ ଏଇ ଜିନିଷଟା ରଖିଥିଲୁ କି ଯେଉଁ ଏରିଆ ଲିଜ୍ ମିଳିଛି ସେ ଏରିଆକୁ ପ୍ରପର ୱେରେ ଡିମାର୍କେସନ୍ କରାଯାଉ, ପିଲର ପୋଷ୍ଟିଂ ଦିଆଯାଉ। ତା ବାଦରେ ଯଦି ନାରାୟଣ ରାଉତ ଯାଇକି ଏକ୍ସଟ୍ରା ମାଇନିଂ କରୁଛନ୍ତି, ମାଇନିଂ ପ୍ଲାନ୍ ଅନୁସାରେ ଯେତିକି ଗାଡ଼ି, ଯେତିକି କମ୍ପ୍ରେସର ମେସିନ୍, ତାଙ୍କର ତ କମ୍ପ୍ରେସର ମେସିନ୍ ନାହିଁ, ଲିଜ୍ରେ ନାହିଁ, ଜ୍ୟାକ୍ ହ୍ୟାମର ଯେତିକ ହାଇୱା, ମାତ୍ର 10ଟିରୁ 20ଟା ହାଇୱା ସେ ଗୋଟେ ଦିନରେ ଲଗେଇ ପାରିବେ, 4ଟା ଜ୍ୟାକ୍ ହ୍ୟାମର ଗୋଟେ ଦିନରେ ସେ ଦେଇପାରିବେ, ଲଗେଇ ପାରିବେ, 6ଟା ଜ୍ୟାକ୍ ହ୍ୟାମର ସେ ଲଗେଇ ପାରିବେ।
ଛଅଟା।
ଆଣ୍ଡ ତା ସହିତ ଆପଣଙ୍କର ସେଟା ସେମି ମେକାନାଇଜ୍ଡ ୱେରେ କାମ ହେବ। ତ ଏସବୁ ଜିନିଷକୁ ଆମେ କଲେକ୍ଟର ସାର୍ଙ୍କ ପାଖରେ ଯାଇକି ଏଇଟା ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ କି ସାର୍, ଏହି ଭାବରେ ଏକ୍ସଟ୍ରା ମାଇନିଂ ହେଉଛି, ଲୁଟପାଟ ଚାଲିଛି, ଆପଣ ଏଇ ଜିନିଷଟାକୁ କେମିତି ଫ୍ୟୁଚର ଚୋରିକୁ ବନ୍ଦ କରିବା ପାଇଁ ଆମେ ଏଇ ଷ୍ଟେପ୍କୁ ଯଦି କରାଯାଏ ତ ବହୁତ ଭଲ ହେବ। ତ ତାଙ୍କ ତରଫରୁ ବି ଦେଖନ୍ତୁ, ଏବେ ମୋତେ ଗୋଟେ ଲେଟରଟି ମିଳିଲା, ଦେଖିପାରିଥିବେ ଆପଣ, କଲେକ୍ଟର ଯାଜପୁର ଗୋଟେ ଲେଟରଟି ସେ ଦେଇଛନ୍ତି, ଦେଖିପାରୁଥିବେ, ଦେଇଛନ୍ତି କି 12/1/2023 12:30ରେ କଲେକ୍ଟରେଟ୍ ଅଫିସରେ ଡକାଯାଇଛି କି ଆମେ ଯେଉଁ ଦେଇଥିଲୁ ଆମର ତଥ୍ୟ କି ଆମେ ଆ ଉପରେ ଗୋଟେ ଡିସ୍କସନ୍ ହେଇକି କେମିତି ନାରାୟଣ ରାଉତଙ୍କ ଯେଉଁ ଏକ୍ସଟ୍ରା ମାଇନିଂ ଯେଉଁ ଚୋରି ସେ କରୁଛନ୍ତି ୟା ଏକ୍ସଟ୍ରା ମାଇନିଂ ଯେଉଁ ଇଲିଗାଲ ୱେରେ ମାଇନିଂଟା ହେଉଛି, ସେ ମାଇନିଂଟା ଉପରେ କେମିତି ଆମେ ବନ୍ଦ କରିପାରିବୁ ୟା ତାଙ୍କର ଯେଉଁ କମିଟି ଗଢ଼ିଥିଲା।